ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ତ ଫ୍ରେଣ୍ଡସ୍, ଆମ ଓଡ଼ିଶାରେ ରହୁଥିବା ଶ୍ରମିକ ଓ କୃଷକମାନଙ୍କ ପାଇଁ ଖୁସି ଖବର, ଯାହାକି ସରକାର ଆଣିଛନ୍ତି ଇ ଶ୍ରମ କାର୍ଡ଼, ଯାହାକି ଏହି ଇ ଶ୍ରମ କାର୍ଡ଼ରେ ଆପଣମାନେ 12ଟି ସୁବିଧା ପାଇପାରିବେ। ତେବେ କିପରି, ଏହା ତ ମୁଁ ନିଶ୍ଚୟ କହିବି। ହେଲେ ତା ପୂର୍ବରୁ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏପରି ନୂଆ ନୂଆ ସ୍କିମ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଖବର ଉପରେ ନଜର ପକାଇବା। ଶ୍ରମିକ କାର୍ଡ଼ ହେଉଛି ଏକ ଯୋଜନା, ଯାହା ଦିନରାତି କିମ୍ବା ଏନ୍ଆର୍ଇଜିଏରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ପାଇଁ କାର୍ଯ୍ୟକାରୀ ହୋଇଛି। କେବଳ ଶ୍ରମିକମାନେ ଲେବର କାର୍ଡ଼ ତିଆରି କରିପାରିବେ ଏବଂ ଏହି ଯୋଜନାର ଲାଭ ଉଠାଇ ପାରିବେ। ଲେବର କାର୍ଡ଼, ମଜୁରୀ କାର୍ଡ଼, ଲେବର ଡାଏରୀ କିପରି ପ୍ରସ୍ତୁତ କରିବେ, ଏଥିପାଇଁ ଆବେଦନ ପ୍ରକ୍ରିୟା କ'ଣ ହେବ, ଶ୍ରମ କାର୍ଡ଼ ତିଆରି ପାଇଁ କ'ଣ ଆବଶ୍ୟକ ଦସ୍ତାବିଜ ରହିଛି, ଏ ବିଷୟରେ ଚାଲନ୍ତୁ ଜାଣିବା। ଥରେ ତୁମର ପଞ୍ଜୀକରଣ ସଫଳତାର ସହିତ ହୋଇଗଲେ, ତାପରେ ତୁମେ ଶ୍ରମ କାର୍ଡ଼ ମାଧ୍ୟମରେ ଉପଲବ୍ଧ ସମସ୍ତ ସରକାରୀ ଯୋଜନାର ଲାଭ ପାଇପାରିବେ। କିନ୍ତୁ ସେଥିପାଇଁ ତୁମର ଏହି ସାର୍ଟିଫିକେଟ୍ ଥିବା ଆବଶ୍ୟକ। କେଉଁ ଗାଁ, ସହର କିମ୍ବା ସ୍ଥାନରେ ଆପଣ ଶ୍ରମିକ ଭାବରେ କାମ କରନ୍ତି। ଏହାପରେ ଆପଣ ଶ୍ରମ କାର୍ଡ଼ର ଲାଭ ପାଇବା ଆରମ୍ଭ କରିବେ ଏବଂ ଶ୍ରମ କାର୍ଡ଼ ଅଧୀନରେ ପ୍ରାପ୍ତ ଲାଭର ପରିମାଣ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଶ୍ରମ କାର୍ଡ଼ର ଲାଭ କ'ଣ ହୋଇପାରେ? ପ୍ରାୟତଃ ଲୋକମାନେ କୁହନ୍ତି ଯେ ଆମର ମଜୁରୀ କାର୍ଡ଼ ଏକ ଶ୍ରମ ଡାଏରୀରେ ପରିଣତ ହୋଇଛି। କିନ୍ତୁ ସେମାନେ ଜାଣିନାହାନ୍ତି ଯେ ବେତନ କାର୍ଡ଼ରୁ କେଉଁ ସବୁ ସୁବିଧା ଏବଂ କେଉଁ ଯୋଜନା ଉପଯୋଗ କରାଯାଇପାରିବ, ଏହା ବିଷୟରେ କୌଣସି ସୂଚନା ନାହିଁ। ଆମେ ଆପଣଙ୍କୁ କହିବୁ, ଯଦିଓ ସମସ୍ତ ରାଜ୍ୟରେ ଉପଲବ୍ଧ ଶ୍ରମ କାର୍ଡ଼ର ଲାଭ ଭିନ୍ନ ଅଟେ, କିନ୍ତୁ ଆମେ ଆପଣଙ୍କୁ ଏଠାରେ କିଛି ଗୁରୁତ୍ୱପୂର୍ଣ୍ଣ ସରକାରୀ ଯୋଜନାର ଏକ ତାଲିକା ଦେଉଛୁ, ଯେଉଁଥିରେ ଅଧିକାଂଶ ଯୋଜନାର ଲାଭ ସେହିମାନଙ୍କ ପାଇଁ ଉପଲବ୍ଧ ଯାହାର ମଜୁରୀ କାର୍ଡ଼ ତିଆରି ହୋଇଛି। ସରକାରୀ ଯୋଜନା ଗୁଡ଼ିକର ତାଲିକା: ଆଧାର କାର୍ଡ଼, ପାସବୁକ୍, ପାସପୋର୍ଟ ଆକାରର ଫଟୋ, ଯେକୌଣସି ପ୍ରମାଣପତ୍ର ଯେଉଁଥିରେ ବୟସ ଉଲ୍ଲେଖ କରାଯାଇଛି ଏବଂ ଏକ ବର୍ଷରେ 90 ଦିନ ନିର୍ମାଣ ଶ୍ରମିକଙ୍କ କାର୍ଯ୍ୟ ପ୍ରମାଣପତ୍ର। କିଏ ଶ୍ରମିକ କାର୍ଡ଼ ତିଆରି କରିପାରିବେ? ଶ୍ରମିକ କାର୍ଡ଼ ସେହି ଲୋକମାନଙ୍କ ପାଇଁ ତିଆରି ହୋଇଥାଏ, ଯେଉଁମାନେ ଦୈନିକ ମଜୁରୀ କରନ୍ତି, ଯେପରିକି ମେସନ୍, ବାର୍ଦ୍ଧକ୍ୟ କଳାକାର, ଚିତ୍ରକାର, ଶ୍ରମିକ କିମ୍ବା କୌଣସି ପ୍ରକାରର ମଜୁରୀ। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ଭିଡ଼ିଓରେ ମୋର ଅପଡ଼େଟ୍। ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ହେଲ୍ପଫୁଲ୍ରେ ଆସିଥିବ। ଯଦି ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଓ ସମସ୍ତ ଶ୍ରମିକ ଭାଇମାନଙ୍କୁ ଏହା ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଓ ତା ସହିତ ଯଦି ଆପଣଙ୍କର ଏମିତି ହେଲ୍ପଫୁଲ୍ ଭିଡ଼ିଓ ଦରକାର, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଓ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।